ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସୋମବାର। ତ ଆଜି ହେଉଛି ହେଲାଣି ଟାଇମ୍ ଆସିକି 9ଟା ଆଉ ଆଜିର ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। ଏବେ ଯାଉଛି ପଖାଳ ଭାତ ପାଇଁ ସବୁ ଶାଗ ଭଜା ଆଉ ଭଜା ଭଜି ସବୁ କରିବି। ତାପରେ ବାପା ଖାଇବେ ପଖାଳ, ତାପରେ ଆମେମାନେ ରୁଟି ଆଉ ନହେଲେ ଖିଚୁଡ଼ି ଅଳ୍ପ ଅଛି କାଲିର, ଟିକେ ଖାଇଦେବୁ। ଯାହା ବି ଖାଇଦେଲେ ତାପରେ ରୋଷେଇ ଷ୍ଟାର୍ଟ କରିବା ଦିନବେଳ ପାଇଁ। ଦିନବେଳେ ଭାବିଛି ଆଜି ସଜନା ଶାଗରେ ଗୋଟେ ଆଇଟମ୍ ବନେଇବି। ଶାଗର ଗୋଟେ ପିଠଉ ବା ବରା, ସଜନା ଶାଗର ଗୋଟେ ବରା ସେପ୍ର ଗୋଟେ କରିବି। ତ ଚାଲନ୍ତୁ ଦେଖିବେ କେମିତି ବନଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଲାଗୁଛି ଆପଣମାନେ ଦେଖିକି ଜାଣିବେ। ତ ଯଦି ଭଲ ଲାଗିବ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ, ଯେମିତିକି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ।
ଦେଖନ୍ତୁ, ମୁଁ ଏବେ ଭଜା ବନେଇ ସାରିଲିଣି, ଶାଗ ଭଜା ଆଉ ଆଳୁ, ପୋଟଳ, କାଙ୍କଣ ସବୁ ଭଜାଟା ସକାଳ ବ୍ରେକଫାଷ୍ଟ ପାଇଁ ବନା ହେଲା। ମାନେ ପାଖାପାଖି ଟାଇମ୍ ହେଲାଣି ଏଇଟା 10ଟା, 10:30, 10ଟା ପାଖାପାଖି ହେଲାଣି। ବାପା ଖାଇଦେଇକି ଯିବେ, ତାପରେ ମୁଁ ବନେଇବି ଦ୍ୱିପହର ପାଇଁ ରୋଷେଇ। ଏଇଟା ଜଷ୍ଟ ଅଳ୍ପ ଅଳ୍ପ ଭଜା ବନେଇଥିଲି। ତାପରେ ଏଇଟା ଗୋଟେ ଭର୍ତ୍ତା କରିବୁ, ଆଳୁ ବାଇଗଣ ଭର୍ତ୍ତା। ତା ପାଇଁ ପିଆଜ, ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ଅଦା, ରସୁଣ ସବୁ ନେଇଯାଇଛି। ଆଉ ଆଳୁ ବି ସିଝେଇକି ଚକଟି ଦେଇଛୁ, ବାଇଗଣ ତତେଇ ଦେଇଥିଲୁ। ଏଠି ପ୍ରଥମେ ତେଲରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଜିରା, ସୋରିଷ ସବୁ ଟିକେ ଟିକେ ମିଶେଇକି ଫୁଟେଇଦେବା। ସବୁ ଅଳ୍ପ ଅଳ୍ପ ଫୁଟେଇ ସାରିଲା ପରେ ତାପରେ ଭୃସଙ୍ଗ ପତ୍ରର ଫୁଟେଇଦେବା। ଭୃସଙ୍ଗ ପତ୍ର ଟିକେ ଫୁଟି ସାରିଲା ପରେ ମୁଁ ସେଥିରେ କଟା ହେଇଥିବା ଅଦା ଆଉ କଟା ହେଇଥିବା ରସୁଣକୁ ଆଡ଼୍ କରିଦେବି। ଛେଚିକି ଦେଲେ ବି ଚଳିବ, ମୁଁ କିନ୍ତୁ କଟା କଟା ଦିଏ, ଟିକେ ଭଲ ବାସ୍ନା ହେବ। ଛେଚାଟା ବି ଭଲ ଲାଗିବ, ଯେଉଁଟା ଆପଣମାନେ ଚାହିଁବେ କରିପାରିବେ। ଗୋଟେ ସିମ୍ପଲ୍ ଆଳୁ ବାଇଗଣ ଭର୍ତ୍ତାର ରେସିପିଟା ଆପଣମାନଙ୍କୁ ସେୟାର କରୁଛି, ତ ଆପଣମାନେ ଦେଖିବେ କେମିତି ଲାଗୁଛି। ତାପରେ ଟିକେ ଗୋଲ୍ଡେନ୍ କଲର୍ ହେଇଯିବ, ଟିକେ ରସୁଣ ଅଦା ଟିକେ ସମୟ ପାଚିଲା ପରେ ତାପରେ ପିଆଜକୁ ଆଡ଼୍ କରିଦେବା। ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟି ଦେଇଛି। ପିଆଜଟା ଟିକେ ସମୟ କଲର୍ ଚେଞ୍ଜ ହେଲା ପରେ ସେଥିରେ ଆମେ ଅଳ୍ପ ହଳଦୀ ଦେଇଦେବା। ହଳଦୀ ଟିକେ ଦେଇଦେଲେ ଭର୍ତ୍ତାଟା ଆଉ ଏତେ ଧଳା ଦେଖାଯିବନି, ଟିକେ ଭଲ ଦେଖାଯିବ, ଆଖିକି ଟିକେ ଭଲ ଦେଖାଯିବ। ତାପରେ ଏଠି ସିଝା ଆଳୁ ଆଉ ବାଇଗଣ ତାକୁ ଖୁଡ଼ି ଚକଟି ଦେଉଛନ୍ତି। ମୁଁ ଏବେ ମସଲାରେ ସବୁ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି। ତାପରେ ଏଇ ସେଇ ମସଲାଟା ଟିକେ ହେଇଗଲା ପରେ ଏଇ ଆଳୁ ବାଇଗଣ ଚକଟାକୁ ଭଲ ଭାବରେ ସେଇ ଫୁଟଣ ସହିତ ଆଡ଼୍ କରିଦେବା। ଆଉ କିଛି ସମୟ ଟିକେ ତାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ, ଯେମିତି ଚାରିପଟୁ ଏଇଟା ଗୋଲ୍ଡେନ୍ କଲର୍ ହେଇଯିବ। ଆଳୁ ବାଇଗଣ ଭର୍ତ୍ତା ବନିକି ତାପରେ ରେଡ଼ି ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ କରିଦେଉଛି। ଏଇଟା ଭଲ ଭାବରେ ଚାରିପଟୁ ମିକ୍ସ କରିଦେଲେ ଫୁଟଣଟା ଭର୍ତ୍ତାରେ ପୁରା ମିକ୍ସ ହେଇଯିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣମାନେ ଏମିତି ଭର୍ତ୍ତା କରି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ଭର୍ତ୍ତା ପରେ ମୁଁ ସଜନା ଶାଗର ଗୋଟେ ରେସିପି ଦେବି। ଦେଖନ୍ତୁ, ଏଇଟା ଆଜି ଏଇସବୁ ଆଇଟମ୍ ସବୁ ହେଇଛି ସାଧାରେ। ଡାଲି। ଦେଖନ୍ତୁ, ସଜନା ଶାଗକୁ ମୁଁ କାଢ଼ି ରଖିଛି, ଭଲ ଭାବରେ ବାଛି ଦେଇଛି। କର୍ଣ୍ଣଫ୍ଲୋର୍ ଆଉ ବେସନ ନେଇଛି, କିଛି ଆଳୁ ନେଇଛି, ପିଆଜ, ଅଦା ରସୁଣ ଛେଚା, କିଛି ଧନିଆ ପତ୍ର ନେଇଛି। ପ୍ରଥମେ ସେଇ ଶାଗ ଗୁଡ଼ାକୁ ନେଇଯିବା ଗୋଟେ ତସଲାରେ, ଛୋଟ ତସଲାରେ ମୁଁ ନେଇଯାଇଛି। ଏଇଟା ଶାଗ ଗୁଡ଼ାକୁ ନେଇଯାଉଛି। ଶାଗକୁ ନେଇସାରିଲା ପରେ ଶାଗରେ କିଛି କଟା ହୋଇଥିବା ଆଳୁ ପୁରା ସରୁ ସରୁ କରି କାଟିଛି, ଯେମିତି ଆଳୁଟା ଅଳ୍ପ ସମୟରେ ସିଝିଯିବ। ଆଉ ଗୋଟେ ବଡ଼ ପିଆଜ, ଅଦା ରସୁଣ ଛେଚା 2 ଚାମଚ, ଧନିଆ ପତ୍ର, କଞ୍ଚା ଲଙ୍କା ବି ସେଥିରେ ଛେଚା ହେଇଛି। ଆଉ ଏଥିରେ ବେସନ 2ରୁ 3 ଚାମଚ, କର୍ଣ୍ଣଫ୍ଲୋର୍ ତା'ର ଡବଲ୍। ବେସନ ଯେତିକି ନେବେ କର୍ଣ୍ଣଫ୍ଲୋର୍ଟା ଟିକେ ଅଧିକ ଦେବେ। ତାର ସ୍ୱାଦ ଅନୁସାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ପକାଇ ଭଲ ଭାବରେ ଏଟାକୁ ହାତରେ ମିକ୍ସ କରିଦେଉଛି। ଆବଶ୍ୟକ ହେଲେ ତାପରେ ଅଳ୍ପ ଟିକେ ଚାମଚ ଚାମଚ ପାଣି ଦେଇ ଏଟାକୁ ମିକ୍ସ କରିବେ। ଦେଖିବେ ଯେମିତି ଟିକେ ହାତରେ ଏଇଟା ବାଇଣ୍ଡ ହେଉଥିବ, ନଚେତ ଆଉ ଅଳ୍ପ ବେସନ ଆପଣମାନେ ଚାହିଁଲେ ଦେଇପାରିବେ। ବେସନ ବା କର୍ଣ୍ଣଫ୍ଲୋର୍ ଯେଉଁଟା ଯାକ ମିଶାଇକି ଦେଇପାରିବେ। ଏବେ ଦେଖନ୍ତୁ, ତାୱା ଗରମ ହେଇଗଲାଣି। ମୁଁ ସେଥିରେ 2 ଚାମଚ ତେଲ ଦେଇ ଦେଇଥିଲି। ସେ ତେଲରେ ଏଇଟାକୁ ବରା ସେପ୍ର କରି କରି, ଛୋଟ ଛୋଟ ପିଠଉ ସେପ୍ର ନହେଲେ କରିକି ସେଇଟା ପକେଇ ଥୋଇ ଥୋଇ ଦେଉଛି, ଯେମିତିକି ଏଇଟା ଭଲ ଭାବରେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକୁ ଭାଜିବା। ଟିକେ ଟିକେ ଦେଖନ୍ତୁ, ଅଳ୍ପ ଅଳ୍ପ ସମୟରେ ମଝିଟା ଆଗଟା ଆଗ ପାଚି ଯାଉଛି। ସେ ଅନୁଯାୟୀ ମୁଁ ଗୋଟେ ଗୋଟେ କରୁଛି, ଗୋଟେ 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 ସାଇଡ଼୍କୁ ସାଇଡ଼୍କୁ ନେଇଯାଉଛି। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଟିକିଏ ମିଡ଼ିୟମ୍ ଫ୍ଲେମ୍ରେ ହେଲେ ଭଲସେ ସିଝି ସିଝି ହେବ। ଆଳୁଟା ଆମେ କଞ୍ଚା ଆଳୁ ଦେଇଛେ, ତ ଟିକେ ସମୟ ଲାଗିବ ଏଇଟାକୁ ସିଝିବା ପାଇଁ। ପାଖାପାଖି 5ରୁ 7 ମିନିଟ୍ ପାଖାପାଖି ଲାଗିଯିବ। ଲୋ ଫ୍ଲେମ୍ରେ ଏପଟ ସେପଟ ଏପଟ ସେପଟ କରି ଭଲ ଭାବରେ ଗୋଲ୍ଡେନ୍ କଲର୍ କରିଦେବା। ଦୁଇ ପଟଟା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇକି ଆଉ ଏଇଟା କ୍ରିସ୍ପି ହେଇଯିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଟାକୁ ଗରମା ଗରମ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଆଜିର ସିମ୍ପଲ୍ ରେସିପି ସଜନା ଶାଗର ବରା ଆଉ ଆଳୁ ବାଇଗଣ ଭର୍ତ୍ତା ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପି ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍ କରିବେ।
ଏବେ ସିନୁ ଦାଣ୍ଡ ପଟକୁ ଦହିବରା ଆସିଛି, ତ ଦହିବରା ଡାକିବା ପାଇଁ ଦହିବରା ବାଲାକୁ ଡାକିଛି।
ଦହି ପାଣି ତ ଥଣ୍ଡା ହେଇଛି ପରା।
ଆମେ ସମସ୍ତେ ଦହିବରା ଖାଇବୁ।
ଶ୍ରୀନୁ ଆସେ ଶ୍ରୀନୁ।
ତ ଦହିବରା ଖିଆ ଚାଲିଛି। ସେ ଭାଇନା ଏବେ ସବୁ ସଜାଡ଼ିକି ଦେଉଛନ୍ତି ସମସ୍ତଙ୍କୁ।
ଆଉ ଗୋଟେ କର। ଦହିବରା ଆସିଗଲା।
ତାପରେ ସନ୍ଧ୍ୟାବେଳେ ଆମେ ଆଜି ଟିକେ ମାର୍କେଟ ଯିବୁ।
ଡେଲି ଗୋଟେ ଦହିବରା ଖାଇବା ନୁହଁ।
ଏଇଟା ଯାଇଥିଲୁ ବିଗ୍ ଭି।
ଦେଖୁନୁ, ଦେଖିବା ଦିଟା ଠିକ ହଉଛି।
ସେଠୁ ଆକ୍ଚୁଆଲି ମୋ ନଣନ୍ଦମାନଙ୍କର ଡ୍ରେସ୍ ଫ୍ରେସ୍ ସବୁ କିଣିବା ପାଇଁ ଦଶହରା ପାଇଁ ଯାଇଥିଲୁ।
ଏଇଟା କୋଉ ସାଇଜ? ଏଇଟା 32 ସାଇଜ।
ମୋ ପାଇଁ ଶାଢ଼ୀ କିଣିବା ଯାଇଥିଲୁ। ଶାଢ଼ୀ ମୋତେ ସେଠି ଏତେ ପସନ୍ଦ ଲାଗିଲାନି, ତ ମୁଁ ପଛରେ ଶାଢ଼ୀ କିଣିବି।
ଚାଲ ଚାଲ, ଛୋଟ ଛୁଆ ତମ ଇଏ ଦେଖ, ଏଇଟା ଭଲ ଅଛି।
ଛୁଆଙ୍କର ଡ୍ରେସ୍, ଡଡୁ, ଶ୍ରୀନୁର ଆଉ ଏମିତି ଟିକେ ଯାଇଥିଲୁ, ସେମାନଙ୍କ ପାଇଁ ଟିକେ କିଣାକିଣି କଲୁ।
ସେ ନେବେନି ମ, ତାଙ୍କ ବାବୁ ହେଇଛି।
କିଛିଟା କିଣାକିଣି ସରିଲା ପରେ ଘରକୁ ଆସିଲୁ।
ଶ୍ରୀନୁ, ତୋ ଜୋତା ସେମିତିଆ ଗୋଟେ ବ୍ଲାକ୍ କଲର ନେଇନଥିଲେ ତୋର? ବଢ଼ିଆ ହେଇନି? କୋଉଟା ଚାଲିଛି କିଣାକିଣି ଶ୍ରୀନୁ ଆଉ ଡଡୁର। ସେଇଟା କେତେ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଚପଲ ହେଇଛି। ସେଇଟା ଲାଗୁନି, ଏଇଟା ଛୋଟ ଛୁଆଙ୍କର କେଡ଼ି କୁନି କୁନି ଜୋତା ହେଇଛି। ଶ୍ରୀନୁର ଏମିତିଆ ଚପଲ ନେଇନଥିଲେ ଆର ବର୍ଷ, ଏଇ ରେଡ୍ ଆଉ ବ୍ଲାକ୍ର। ହଁ, ତାର ଏବେ ବହୁତ ସାରା ଡ୍ରେସ୍ ହେଇଛି।
ଭାରି ବଢ଼ିଆ ଲାଗୁଛି। ଓ ସରି।
ହଁ ଦେଖି, ଆରେ ଫିଟିଙ୍ଗ ହଉଛି। ହ୍ୟାଲୋ, ତୁ କ'ଣ ନବୁ ଶ୍ରୀନୁ? କଣ୍ଢେଇ କି କ'ଣ ନବୁ? ତୋର କ'ଣ ଦରକାର? କୋଉ କଣ୍ଢେଇ? ଛୋଟିଆଟା ତ ଫ୍ରକ୍ଟା ନେଇଯା, ପିନ୍ଧିଦବ। ରହ, ଏ କଣ୍ଢେଇ ଗୁଡ଼ା କେତେ? ହଁ, ୱାନ୍ ପରଚେଜ୍ above get 10 rupees. କ'ଣ ଦୁର୍ଗା ପୂଜା ଅଫର୍, ପରଫ୍ୟୁମ୍, ଓହୋ, କପ୍ ସେଟ୍ ମିଳିବ 3900। ଏଇ କଣ୍ଢେଇ ଗୁଡ଼ା ନେବେ କହୁଛନ୍ତି।
ନାଇଁ, ହେରା କିଛି ନାହିଁ, ହେରା ଘରେ କେତେଟା କଣ୍ଢେଇ ଅଛି?
ବାହାରୁ ନବ।
ଘରେ କେତେଟା କଣ୍ଢେଇ ଅଛି କହିଲୁ ମତେ? କେତେଟା ଅଛି?
ଏବେ ଆଣିଛ ତ କଣ୍ଢେଇ ଫଣ୍ଢେଇ ଥାଉ।
ହେଇଥିପାଇଁ ତା ଆଣା ହଉଥିଲା। ଯା ତୋ ମା ପାଖକୁ ଯା।
ହଁ, ଚାଲ। ସାର୍ଟ ନବୁ? ହଁ, ଡ୍ରେସ୍ ନବୁ? ତମେ ଏଇ ସେମିଜ ଗୋଟେ ନବ, ଯୋଉ ଫ୍ରକ୍ ଭଳିଆ ଯୋଉଟା ଦେଖିଛି ହେଲା। ଆଉ କ'ଣ ନବ କୁହ? ହାଫ୍ ପ୍ୟାଣ୍ଟ? ହଉ ଚାଲ ଦେଖିବା। ଚାଲ, ଏଇଠି ଚାଲ, ହେଇପଟେ। କାଖ କ'ଣ ମ? ଏଇଠୁ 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 ଏଇଠୁ। ଏଇଟା ଭଲ ଦେଖାଯାଉଛି। ସେ ଆସନ୍ତୁ ଦେବେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଆମେ ଦେଖୁନୁ ସବୁ ଜଲ୍ଦି ଜଲ୍ଦି କିଣି ସାରିଲେ ଯିବା ହାଡ଼େ ଶାଢ଼ୀ କିଣିବା ପୁଣି। ଶାଢ଼ୀ କିଣିବିନି ମୁଁ, ତମ ମାନଙ୍କ ପାଇଁ ସବୁ କିଣା ହେଲା ମୋର। ମୁଁ ଦଶହରା ପାଳିବିନି, ଦଶହରା ପାଳିବିନି କି? ଦେଇଦବ ହେଲା। କୋଉଟା ଭଲ ଲାଗୁଛି ଦେଖିବା। ଏଇଟା ପିଙ୍କଟା ଭଲ ଦେଖାଯାଉଥିଲା, କିନ୍ତୁ ଏଇଥିରେ ଅଛି ବୋଲି ତମେ ନଉନ ନା କ'ଣ? ଏଇ ଯୋଉଟା ଇଏ ପିଙ୍କଟା